ନକଲି ମାଓବାଦୀ ଗିରଫ। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ପେଟା ଗ୍ରାମରେ ଚାଲିଥିବା ଗ୍ରାନାଇଟ୍ ଖଣି ଲିଜଧାରୀଙ୍କୁ କିଛି ବ୍ୟକ୍ତି ମାଓବାଦୀଙ୍କ ପରିଚୟ ଦେଇ 50 ଲକ୍ଷ ଟଙ୍କା ଦେବାକୁ ଧମକ ଦେଇଥିଲେ। ଯଦି ଟଙ୍କା ନ ଦିଆଯାଏ ତେବେ ସମ୍ପୃକ୍ତ ଖଣିକୁ ବମ୍ରେ ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ତେବେ ଏହାପରେ ସମ୍ପୃକ୍ତ ଖଣି ଲିଜଧାରୀ ମୋଟୁ ଥାନାରେ ଏକ ଏତଲା ଦେବା ପରେ ମୋଟୁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି 5 ଜଣଙ୍କୁ ଗିରଫ କରିଛି।
ଗତ 22 ନଭେମ୍ବରରୁ ମୋଟୁ ଥାନା ଅଞ୍ଚଳରେ ପେଟା ଗ୍ରାନାଇଟ୍ ଖଣିଜ ମାଲିକ ବେଣୁଗୋପାଳ ରାଓ ମୋଟୁ ଥାନାରେ ଲିଖିତ ଭାବରେ ରିପୋର୍ଟ ଦେଇଥିଲେ କି ଜଣେ ଅଜଣା ବ୍ୟକ୍ତି ନିଜକୁ ମାଓବାଦୀ କହି ତାଙ୍କ और ତାଙ୍କ ଷ୍ଟାଫରେ ମେସେଜ ଓ ଫୋନ୍ କରି 50 ଲାଖ ଟଙ୍କା ମାଗିଥିଲେ। ଯଦି ଟଙ୍କା ନା ମିଳିବ ତ ସେ ତାଙ୍କୁ ବା ତାଙ୍କ ଅଫିସ ବିଲ୍ଡିଂକୁ ବମ୍ବରେ ଉଡ଼ା ଦିଆଯିବ ବୋଲି ଧମକ ଦେଇଥିଲେ। ଏହି ବିଷୟରେ ମୋଟୁ ଥାନାରେ ଗତ 22 ନଭେମ୍ବରରେ କେସ୍ ସଂଖ୍ୟା 76/19 ଦର୍ଜ କରି ତଦନ୍ତ ଆରମ୍ଭ କରିଥିଲେ। ଏହି ସମ୍ବନ୍ଧରେ ଗତକାଲି ମୋଟୁ ପୁଲିସ ଦ୍ୱାରା 5 ଜଣଙ୍କୁ ଆରେଷ୍ଟ କରାହୋଇଛି। 3 ଜଣ ମୋଟୁ ଥାନା ଅଞ୍ଚଳରେ और 2 ଜଣ ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ। ସେମାନଙ୍କୁ ବର୍ତ୍ତମାନରେ କୋର୍ଟରେ ଚାଲାଣ ହେବେ।
ସାର୍, କେତେ ଟଙ୍କା ରାନସମ୍ ସେମାନେ ଡିମାଣ୍ଡ କରୁଥିଲେ?
50 ଲକ୍ଷ ଟଙ୍କା।
ଏମାନେ ନକଲି ମାଓବାଦୀ ବୋଲି ଜଣାପଡ଼ିଥିବା ବେଳେ ଗିରଫ ବ୍ୟକ୍ତିମାନେ ମାଲକାନଗିରି ଜିଲ୍ଲାର ମୋଟୁ ଏବଂ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। କାଲିମେଳାରୁ ଆଶିଷ ବାଇନଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।